କିଏ ହେବ ଦିଦିଙ୍କ ଉତ୍ତରାଧିକାରୀ? କହୁ କହୁ କହିଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ମମତାଙ୍କ ପୁତୁରା ହେବେ ମୁଖ୍ୟମନ୍ତ୍ରୀ। କିଏ ହେବ ମମତାଙ୍କ ଉତ୍ତରାଧିକାରୀ? କିଏ ତାଙ୍କ ବଦଳରେ ନେବ ଦଳର ନେତୃତ୍ୱ? ଏନେଇ ଏବେ ବି ଚର୍ଚ୍ଚା ଜାରି ରହିଛି। ତେବେ ଏହାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏକ ସାକ୍ଷାତକାରରେ କହିଛନ୍ତି, ଏହା ତାଙ୍କ ନିଷ୍ପତ୍ତି ନୁହେଁ, ବରଂ ତାଙ୍କ ଦଳ ନିଷ୍ପତ୍ତି ନେବ। ଯାହା ଲୋକଙ୍କ ପାଇଁ ଭଲ ହେବ ତାହା ଦଳ ସ୍ଥିର କରିବ। ଆଉ ଟିଏମ୍ସି ଆନୁଷ୍ଠାନିକ ଭାବେ କୌଣସି ଉତ୍ତରାଧିକାରୀ ଘୋଷଣା କରିନାହିଁ। କିନ୍ତୁ ଅନ୍ୟପଟେ ଚର୍ଚ୍ଚା ହେଉଛି, ଅଭିଷେକ ବାନାର୍ଜୀ ମମତାଙ୍କ ପରେ ଦଳର ମଙ୍ଗ ଧରିବେ। ଅଭିଷେକ ବାନାର୍ଜୀ ମଧ୍ୟ ଦଳରେ ନିଜ ସାଂଗଠନିକ ସ୍ଥିତି ସୁଦୃଢ଼ କରିବାରେ ଲାଗିଛନ୍ତି। ଆଉ ଏବେ ସେ 2 ନମ୍ବର ସ୍ଥାନ ଅଧିକାର କରିଛନ୍ତି। କେବଳ ଏତିକି ନୁହେଁ, ଟିଏମ୍ସିର ଲୋକସଭା ସାଂସଦ ତଥା ଦଳର ସାଧାରଣ ସମ୍ପାଦକ ଭାବେ ନିଜର ଦାୟିତ୍ୱ ତୁଲାଉଛନ୍ତି। ଦିଦି 2036 ପର୍ଯ୍ୟନ୍ତ ସିଏମ୍ ରହିବେ ଏବଂ ଏହାପରେ ଅଭିଷେକଙ୍କୁ ଦାୟିତ୍ୱ ଦିଆଯିବ, କାରଣ ସେ ହେଉଛନ୍ତି ମମତାଙ୍କ ପୁତୁରା। ତେଣୁ ଦଳ ତାଙ୍କ ଉପରେ ଭରସା କରିପାରେ ବୋଲି କୁହାଯାଉଛି। 1998 ମସିହାରେ ଯେବେ ମମତା ବାନାର୍ଜୀ କଂଗ୍ରେସ ଦଳ ଛାଡ଼ି ତୃଣମୂଳ କଂଗ୍ରେସର ଗଠନ କରିଥିଲେ, ସେତେବେଳେ କଂଗ୍ରେସର ବହୁ ବଡ଼ ବଡ଼ ନେତା ତାଙ୍କ ସହ ଯୋଗ ଦେଇଥିଲେ। ହେଲେ ଦୀର୍ଘ ସମୟର ଲଢ଼େଇ ପରେ 2011ରେ ଯେବେ ତୃଣମୂଳ କଂଗ୍ରେସ ରାଜ୍ୟର କମାଣ୍ଡ ଧରିଲା, ସେବେଠାରୁ ଆଜି ଯାଏଁ କେହି ବି ମମତାଙ୍କୁ ହରାଇ ପାରିନାହାନ୍ତି। ଆଉ କେବଳ ମମତା ବାନାର୍ଜୀ ହିଁ ବିଜେପିକୁ ଟକ୍କର ଦେଇ ଚାଲିଛନ୍ତି। ତେବେ ଦେଖାଯାଉ ତାଙ୍କ ପରେ କିଏ ମଙ୍ଗ ଧରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।